ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ SLN dance 79 ଚ୍ୟାନେଲକୁ ସ୍ୱାଗତ। ଯେମିତିକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଦେଇଥିଲି ଯେ ଆମେ ଆସି ମାମୁଁ ଘରେ ପହଞ୍ଚି ଯାଇଛୁ ଏବଂ ଶେଷ ଭିଡ଼ିଓଟିକୁ ଅପେକ୍ଷା କରିବା ପାଇଁ। ତେବେ ଆଉ ଗୋଟେ ଭିଡ଼ିଓ ଆସିଯାଇଛି। ତେବେ ମାମୁଁ ଘର ଯାତ୍ରା କ'ଣ କ'ଣ ହେଇଛି, କ'ଣ ସବୁ ଘଟିଛି, ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା।
ଆରେ ତମେ ଯଦି ତମ କାମ ଠିକ ଠିକ କରିଦେବ, ମୁଁ ତମକୁ ବହୁତ ମଦ ପିଇବାକୁ ଦେବି।
ବାବୁ, ସେଇଥିପାଇଁ ପରା ମୁଁ ଘର ଦ୍ୱାର ଛାଡ଼ିକି ଆପଣଙ୍କ ପାଖରେ ପଡ଼ିଛି। ଆପଣଙ୍କ ବଡ଼ ହାତକୁ ସେତେବେଳେ ହେଇଗଲେ ଇଏ ଦୈତ୍ୟଟା କିଛି ଗୋଟେ କରିଦବ ନା ଆଉ।
ଆରେ ମଦ ବେପାର କରୁଛୁ କି? ଆରେ ଯେତେ ଚାହିଁବ ପିଇବ, ପେଟ ପୁରା ପିଇବ।
ଆପଣ କାମ ହେଇଗଲା। କାଲି ସନ୍ଧ୍ୟା ବେଳକୁ ଆପଣଙ୍କ ବଡ ଭାଇର ଲାଷ୍ଟ ପାଇଁ ସିଧା ଆପଣ ପାତ୍ର।
କଣ ଦରକାର? ମଦ ପିଇବ ନା କଣ?
କାହାକୁ ଛାଡ଼ିବି?
ଆରେ ମୁଁ କଣ ତୁମକୁ କେବେ ମନା କରିଛି? ଆରେ ନିଅ।
ଆପଣ ମତେ ବଞ୍ଚେଇବେ।
ବଞ୍ଚିବ? ତମେ ବଞ୍ଚିବ?
ଆଉ ଶୁଣ ବାବୁ, ଇଏ ଦୁନିଆରେ ନିଜ ଲୋକ ବୋଲି କେହି ନା।
କେମିତି? ନିଜ ଲୋକ ବୋଲି କେହି ନା।
ସ୍ତ୍ରୀ, ପୁଅ, ଝିଅ, ବାପା, ଏମାନେ କେହି ନିଜ
କେହି ନିଜ ଲୋକ? ବାପରେ!
ଏଇ ମଦ ହଉଛି ମୋ ନିଜ ଲୋକ। ଆଉ ମୋର କେହି। ବାବୁ, ଆପଣ କାମ ହେଇଗଲା।
ହେଇଗଲା।
କାଲି ସନ୍ଧ୍ୟା ବେଳକୁ ଆପଣ ବଡ଼ ଭାଇ ରାସ୍ତା ବାଗି ଆପଣଙ୍କ ପାଦ ତ ମୁଁ ପଡ଼ିଦେବି, ମୁଣ୍ଡ ଗଳିବ।
ଦରକାର ଲୋକଟା କଣ କହିଗଲା? ମଦ ଆଗରେ ତ ନିଜର ବୋଲି କେହି ନାହାନ୍ତି। ଦୀନବନ୍ଧୁ।
ଆଜ୍ଞା।
ଏ ଦୀନବନ୍ଧୁ, ଦୀନବନ୍ଧୁ, ଏ ଦୀନବନ୍ଧୁ, ତମେ ମଦୁଆ ଦରକାର ନାହିଁ ଛଡ଼ା ଦେଖୁଛୁ।
ସାର୍, ଦେଖିଛ କଣ କହୁଛନ୍ତି? ସିଏ ପା ଆମ ଏରିଆ କଲେଜ କୁଇନ୍।
ସବୁ ତୁମର ଘର। ମୁଁ ଶୁଣିଛି ଡାକ୍ତର କଣ ଭାରି ଭଲ ଲୋକ, ଭଲ ଲୋକ ସିଏ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ। କଣ ହେଇଛି? କିଛି ବି କହିବନି? ଆରେ ସେଇଟା ବି ଠିକ, ଯେତେବେଳେ ସବୁ କଥା ସାରିଦେଲେ ପୁଣି ରାତିକି କୋଉ କଥା ବାକି ରହିବ ଯେ? ତଥାପି ବସିପାରିଲିନି, ଚାଲି ଆସିଲି। ଭାବିଲି ସକାଳୁ ସକାଳୁ ଗରମ ଚା ସହିତ ନିଜ ସ୍ତ୍ରୀ ସାଙ୍ଗରେ କେହି ବଦମି। ଠିକ ଅଛି, ତାହେଲେ ମୁଁ ଆସୁଛି।
ଶୁଣ, ତମେ ଏଇଠି ରୁହ, ମୁଁ ତମ ପାଇଁ ମୁଁ ଏତେ ବଡ଼ ପାପ କରିପାରିବି? ପାପ ତ ହେଇପାରେ, ହେଲେ ସେ ଖାଇବାର ବିଷ ଦେଇ ମୁଁ ତାକୁ ମାରି ପାରିବିନି, ପାରିବିନି ମୁଁ।
ଆରେ କାହିଁକି ପାରିବୁ? ଆରେ ସେ ତ ସନ୍ତୁଳନ ପୁଅ। ଆରେ ତା ପ୍ରତି ତୋର ଏତେ ଦରଦ କାହିଁକି?
ନାଇଁ, ମୁଁ ଏତେ ବଡ଼ ପାପ କରିପାରିବିନି, ପାରିବିନି ମୁଁ।
ଆରେ କାହିଁକି ପାରିବୁ?
ରାମଚନ୍ଦ୍ର ଦରକାର ନା ଭରତ ଦରକାର? କହ ବୋଉ, ତ ରାମଚନ୍ଦ୍ର ଦରକାର ନା ଭରତ ଦରକାର? କହ ବୋଉ, ତ ରାମଚନ୍ଦ୍ର ଦରକାର ନା ଭରତ ଦରକାର? କହ ବୋଉ, କହ।
ମୋର ଦି ଜଣ ଦରକାର।
ଅସମ୍ଭବ। ତାହେଲେ ତୋତେ ଗୋଟାଏକୁ ସିଲେକ୍ସନ କରିବାକୁ ପଡ଼ିବ। କହ ବୋଉ, ତ ରାମଚନ୍ଦ୍ର ଦରକାର ନା ଭରତ ଦରକାର? କହ ବୋଉ, ତ ରାମଚନ୍ଦ୍ର ଦରକାର ନା ଭରତ ଦରକାର? କହ ବୋଉ, କହ।
ମୋର ରାମଚନ୍ଦ୍ର ଦରକାର। ରାମଚନ୍ଦ୍ର ଦରକାର ମୋର। ରାମଚନ୍ଦ୍ର ଦରକାର।
ଠିକ ଅଛି ନା ବୋଉ।
ଦୀପୁ।
ତୁ ତ ଡାକ୍ତର ବୋଉକୁ ନେଇ ଖୁସିରେ ରହ।
ଏ ଦୀପୁ।
ମୁଁ ଯାଉଛି ନା ବୋଉ, ଏ ବିଷ ପିଇ ଶୋଇପଡ଼ିବି। କାଲି ସକାଳେ ମୋ ବାବା ଦେଉନା ତୁ ମଶାଣିରେ ଫିଙ୍ଗି ଦେଇ ଆସିବୁ, ଫିଙ୍ଗି ଦେଇ ଆସିବୁ, ଫିଙ୍ଗି ଦେଇ ଆସିବୁ ତୁ।
ସେ ବିଷ ବୋତଲ ମୋ ହାତକୁ ଦେ। ମୁଁ ତୋ ବଡ ଭାଇ ଦେବାଂଶୁକୁ ଖୁଆଇଦେବି। ଦେବାଂଶୁ, କଥା କହ। ମୁଁ ତ ବୋଉ ଡାକୁଛି, ମୁଁ ସତ କହୁଛି। ତୁ ଯଦି କଥା ନ କହିବୁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। ଦେବାଂଶୁ।
ବୋଉ।
ଏ ଦେବାଂଶୁ, ଏ ମୋ ପୁଅ, ଏ ଦେବାଂଶୁ।
ଦେବାଂଶୁ, ତମେ ତ ଭଲ ହେଇଯାଇଛୁ, ଭଲ ହେଇଯାଇଛୁ। ଏ ଦମିନୀ, ଠାକୁର ଅଛନ୍ତି, ଠାକୁର ଆମ ଡାକ ଶୁଣୁଛନ୍ତି। ଏ ବାବା, ତୁ ଜାଣିପାରୁଛୁ, ମତେ ବି ଜାଣିପାରୁଛୁ ତୁ?
ହଁ ବାପା, ମୁଁ ତମରି ପୁଅ ଦେବାଂଶୁ, ଡାକ୍ତର ଦେବାଂଶୁ ମହାପାତ୍ର। ହେଲେ ବୋଉ, ମୋର କଣ ହେଇଥିଲା? ମୁଁ ଏତେ ସମୟ ଏଠି ପଡ଼ିଥିଲି କାହିଁକି? ବୋଉ, ଦିବ୍ୟା କାହିଁକି? ଦିବ୍ୟା, ଦୀପୁ, ବୋଉ, ଏମାନେ ସବୁ କୁଆଡ଼େ? ଆଜି ପୁରା ମୋ ବାପା।